ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଚାଲନ୍ତୁ, ଆଜି ମୋର ଗୋଟେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲା ଏତେ ଦିନ ପରେ। ଆମେ ଯେତେବେଳେ ବି ବନଉଛି, ବ୍ଲଗ୍ ବନଉଛି, ସେତେବେଳକୁ ସନ୍ଧ୍ୟା ହେଇଯାଉଛି। ମାନେ କିଏ ସିନା ସକାଳୁ ବ୍ଲଗ୍ ଷ୍ଟାର୍ଟ କରେ, ମୋର ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟାବେଳେ ମୁଁ ଷ୍ଟାର୍ଟ ହେଉଛି, କାହିଁକିନା ସକାଳୁ କାମ ରହିଯାଉଛି ଯେହେତୁ, ଆଉ ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ଆଉ ଯେହେତୁ ସନ୍ଧ୍ୟାବେଳେ କିଛି କାମ ନାହିଁ, ଉପରଓଳା ଖାଲି ଘର ଟିକେ ଓଳା ହେଉଛି, ସେଥିପାଇଁ ଏ ଟାଇମ୍ଟା ମୋତେ ଫ୍ରି। ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇବି ତ ସନ୍ଧ୍ୟା ହେଇଯାଇଥିବ। ଆଉ ଏଠି ମୋର ଚା ରେଡ଼ି ହେଇସାରିଲାଣି। ଚା ନ ପିଇଲେ ତ କିଛି ହେବନି। ଆଜି ବି ଦ୍ୱିପହରେ ମୁଁ ଶୋଇନି, ମୁଣ୍ଡଟା ପୁରା ଜୋରସେ ବିନ୍ଧା ହେଉଛି। ଚା ଟିକେ ପିଇଦେଲେ ମୁଣ୍ଡଟା କମିଯିବ। ଆଉ ମୋର ମୁଣ୍ଡ ଫୁଣ୍ଡ ବିନ୍ଧା ହୁଏନି, ଏବେ ଟିକେ କ'ଣ ହେଉଛି ଏମିତି ଜାଣିନି, ଶୋଇନଥିଲି ବୋଲି ବୋଧେ। ତ ମୁଁ ତ ତାଟିଆରେ ଚା ପିଉଛି। ମୋତେ ତାଟିଆରେ ଚା ପିଇବାକୁ ଭଲ ଲାଗେ, କାହିଁକିନା ତାଟିଆରେ ଜଲ୍ଦି ଥଣ୍ଡା ହେଇଯାଏ, କପ୍ରେ ବହୁତ ଲେଟ୍ ହୁଏ। ଆଉ ହେଲା ଘରେ କେହି ନାହାନ୍ତି, ମୁଁ ପୁରା ଏକା ବସିଛି, ଭଲ ଲାଗୁନି। ପୁଅ ପଳେଇଛି ଟ୍ୟୁସନ୍, ସେ ପଳେଇଛନ୍ତି ଢାବାକୁ। ଆଉ ମୁଁ ଘରକୁ ବି ଯାଇନି ଏବେ 4-5 ଦିନ ହେଇଗଲାଣି, ଘରକୁ ବି ଯାଇନି। ଚାଲ, ଆଗ ଚାଟା ମୁଁ ପିଇ ସାରେ, ଥଣ୍ଡା ହେଇଯିବ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚା ପିଇବା ଶେଷ, ଚାଲ ଯିବା ଏବେ ଧୂପ ଦେବା, ଠାକୁରଙ୍କୁ ପୂଜା କରିବା। ଆମ ଖିଆ ପିଆ ସରିଲା, ଏବେ ଠାକୁରଙ୍କ ଖିଆ ପିଆ ଷ୍ଟାର୍ଟ ହେବ। ସନ୍ଧ୍ୟାବେଳେ ତ କିଛି ଖାଉନାହାନ୍ତି, ଖାଲି ଧୂପ ଖାଇବେ। ଆଉ ଠାକୁର ବା କ'ଣ ଖାଉଛନ୍ତି ଆମଠୁ? କିଛି ନାହିଁ। ସେ ଯାହା ତାଙ୍କ ଆଶୀର୍ବାଦରୁ ଆମେ ଯାହା ସବୁ ଖାଉଛେ, ସେ କିଛି ନାହିଁ, ଖାଲି ତାଙ୍କର ଟିକେ ସେବା ଦରକାର। ତାଙ୍କ ସେବା କଲେ ସିଏ ହିଁ ଆମକୁ ଭଲରେ ରଖିବେ, ଖୁସିରେ ରଖିବେ, ଆମେ ବିନ୍ଦାସରେ ରହିପାରିବା। ଚାଲ, ମୁଁ ଏବେ ଟିକେ ବଦଳି ପଡ଼ୁଛି। ହ୍ୟାଲୋ ଗାଇସ୍, ତ ମୁଁ ଏବେ ଠାକୁର ପୂଜା କରିକି ପଳେଇ ଆସିଲି। ଚାଲନ୍ତୁ, ଏବେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ like, comment, share and subscribe କରିଦେବେ। ଆପଣମାନଙ୍କ ପାଇଁ ଡେଲି ଏମିତି ମୋର ଭିଡ଼ିଓ ଆସିବ। ଆକ୍ଚୁଆଲି ମୋର ଭଲ ଭିଡ଼ିଓ ଆସନ୍ତି ବୋଲି ମୁଁ ସବୁବେଳେ ଭିଡ଼ିଓ ପୋଷ୍ଟ କରୁନି, ସତ କଥା। 10, 12, 15, ନହେଲେ ହାଏଷ୍ଟ ଯାଇଥିବ 100 ଭିତରେ। ସେଥିପାଇଁ ମୋତେ ଭଲ ଲାଗୁନି ଭିଡ଼ିଓ ପୋଷ୍ଟ କରିବାକୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ମୁଁ ଏମିତି ଡେ ବାଇ ଡେ ଆଗକୁ ଆଗକୁ ମାଡ଼ି ଚାଲିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଚେଞ୍ଜ କରିସାରେ, ଚେଞ୍ଜ ସରିଲା। ଚାଲନ୍ତୁ, ପୁଣି ଆଉ ଟିକେ କାମ ଅଛି, ଟିକେ କାମ। ଆଜି ଯେହେତୁ ଲାଇନ୍ ନଥିଲା, ମୁଁ ମେସିନ୍ରେ, ୱାସିଂ ମେସିନ୍ରେ ପକାଇଥିଲି, ତ ସେସବୁ ଶୁଖା ହେବ। ସ୍ପିନ୍ ହେଇନି ରେ, ତାକୁ ଫାଷ୍ଟ ସ୍ପିନ୍ କରିଦେବି। ଆଜି ଲାଇନ୍ ପୁରା 4ଟା 4:30 ଯାଇ ନଥିଲା। ତାପରେ ହଁ, ଲାଇନ୍ ନଥିଲା, ସେଥିପାଇଁ ମୁଁ ତାକୁ ସ୍ପିନ୍ କରିନଥିଲି, ସ୍ପିନ୍ ହେଇନଥିଲା। ତାପରେ ତ ଆମ ଘର ଓଳେଇକି ଚା ବନେଇଲି ଆଉ ଠାକୁର ପୂଜା କଲି। ଏବେ ଯାଉଛି ପକେଇବି। ଆମ ଘରେ ଦେଖ, ରସି ଟଣା ହେଇଛି ସବୁ ଶୁଖିବ ବୋଲି, କାହିଁକିନା ବାହାରେ ବର୍ଷା ଯେହେତୁ ହେଉଛି, କେତେବେଳେ ଶୁଖେଇଥିବ ଯଦି ଏମିତି ରାତିରେ ଯଦି ଶୁଖିନଥିବ, ତ ଏମିତି ଘରେ ପକେଇ ଦେଉଛି, ସେ ସକାଳକୁ ଶୁଖି ଯାଇଥିବ। ଆଉ ତ ଆଜି କିଛି ରୋଷେଇ ଫୋଷେଇ ମୋର ବନ୍ଦ, ମାନେ ଆଜି ଟିକେ ଫ୍ରି ହେଇଛି। ଏଠି ଦେଖିବ, ଏଇଟା ମୋର ଆଜି ପୋଇ ତରକାରୀ ହେଇଥିଲା, ଆଉ ଏଠି ଚିକେନ୍ ମରିଯାଇଛି। ଏଇଟା ଢାବାରୁ ଦେଇଥିଲେ ଆମର। ଏଠି ଟିକେ ଅଣ୍ଡା ସକାଳେ ଆମଲେଟ୍ କରୁ କରୁ ସେ ଟିକେ ଭାଙ୍ଗିଗଲା, ମୁଁ ତାକୁ କୁଚକୁଚା କରି ଭୁଜିଆ ବନେଇଲି। ସରି ଗାଇସ୍, ସରି ସରି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ ମାନେ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ ପ୍ଲିଜ୍। ଏଠି ସବୁ କାମ ସରିଯାଇଛି, ଆପଣମାନଙ୍କୁ ତ ସବୁ ଦେଖେଇଲି, ଆଉ କିଛି କିଛି ଦେଖେଇଛି, ତ ସବୁ ତ ଦେଖେଇ ହେବନି ଡେଲି ଲାଇଫ୍ରେ। ଆଉ ଭାବୁଛି ଆଜିଠୁ ଷ୍ଟାର୍ଟ କରିବି ଡେଲି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ତ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଥରେ ରିକ୍ୱେଷ୍ଟ କରୁଛି ପ୍ଲିଜ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କରିବେ ହେଲା, ଜମାରୁ ଭୁଲିବେନି। ରହିଲି, ନହେଲେ ମୁଁ ବ୍ଲଗ୍ ବନେଇବିନି। ଯଦି ଫଲୋ ନ କରିବେ, ସବସ୍କ୍ରାଇବ୍ ନ କରିବେ, ଲାଇକ୍ ନଦେବେ, ମନଟା ବହୁତ ଦୁଃଖ ହେବ। ଏତେ କଷ୍ଟରେ ଯଦି ବ୍ଲଗ୍ ଫ୍ଲଗ୍ ବନେଇବ, ଭିଡ଼ିଓ ବନେଇବ, ଯଦି ଲାଇକ୍ କିଛି ନ ଆସିବ, ତ ଜାଣିଥିବ କେମିତି ଲାଗିବ। ମାନେ ଏକରେ ଫାଷ୍ଟ ତ ଭିଡ଼ିଓ ବନେଇବେ, ଦେନ୍ ତାକୁ ଏଡ଼ିଟ୍ କରିବେ, ଥାର୍ଡ଼ରେ ପୁଣି ଡାଟା ସାରିକି ପୋଷ୍ଟ କରିବେ। ସେଇ ଟାଇମ୍ରେ ବି ଫୋନ୍ ଦେଖିବା, ମାନେ ଡାଟା ଯେହେତୁ ଚାଲୁଥିବ, ମାନେ ପୋଷ୍ଟିଂ ଚାଲିଥିବ, ଭିଡ଼ିଓ ବି କିଛି ଦେଖିପାରିବନି, ସବୁ ରହିଯିବ ଅଧାରୁ, ଥପ୍ ଥପ୍ ହେଇକି ରହିଯିବ। ତ ଏତେ କଷ୍ଟ ପରେ ବି ଯଦି କିଛି ନହେଲା, ତ ଜାଣିଥିବେ କେତେ କଷ୍ଟ, କ'ଣଟା କହିବି। ରହୁଛି, bye, good night, take care.